ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟ ଭିଡ଼ିଓଟିଏ। ଆସନ୍ତୁ ଶୁଣିବା। ହିନ୍ଦୁ ଧର୍ମ ଅନୁସାରେ ଏଭଳି କୁହାଯାଇଛି କି ଯେଉଁ ଲୋକ ସ୍ନାନ କରିବାରେ ଉଚିତ ଢଙ୍ଗ ଜାଣିନାହିଁ ବା କେବେ କେବେ କିଛି ଲୋକେ ଏଭଳି କଥାରୁ ଅଜଣା ଥାଆନ୍ତି ଏବଂ ସ୍ନାନ କରିବା ପରେ ତାଙ୍କୁ ଜଣାପଡ଼ିଥାଏ, ତାପରେ ଅନୁତାପ କରନ୍ତି। ଆସନ୍ତୁ ଜାଣିବା ଏଭଳି କ'ଣ କ'ଣ ନିୟମ ରହିଛି ଯାହାକୁ ଆମକୁ ଆପଣେଇବାକୁ ପାଇଁ ପଡ଼ିବ। ସ୍ନାନ କରିବାର ଉତ୍ତମ କୌଶଳ। ବିଷ୍ଣୁ ପୁରାଣରେ କୁହାଯାଇଛି କି ଯେବେ ଜଣେ ସ୍ତ୍ରୀ ସମ୍ପୂର୍ଣ୍ଣ ନଗ୍ନ ହୋଇ ସ୍ନାନ କରେ, ତାହା ଭୁଲ ବୋଲି ମାନାଯାଇଥାଏ। ଏଭଳି କୁହାଯାଏ କି ସ୍ତ୍ରୀର କପଡ଼ାରୁ ଝରୁଥିବା ଜଳ ତାର ପିତୃଲୋକମାନେ ଗ୍ରହଣ କରିଥାନ୍ତି। ଏଥିରେ ପିତୃ ତୃପ୍ତ ହୋଇଥାନ୍ତି। ଏଥିପାଇଁ ସ୍ନାନ କରିବା ସମୟରେ କେବେ ବସ୍ତ୍ର ସମ୍ପୂର୍ଣ୍ଣ ବାହାର କରନ୍ତୁ ନାହିଁ। ଏଭଳି କଲେ ପିତୃପୁରୁଷ କ୍ରୋଧିତ ହୋଇଯାଆନ୍ତି, ଯାହାଫଳରେ ଲୋକଙ୍କୁ ପିତୃଦୋଷ ଲାଗିଯାଏ। ସ୍ନାନ ପରେ କ'ଣ ସେହି ଜରୁରୀ କଥା? ଅନେକ ଲୋକଙ୍କ ସ୍ନାନ କରିବାର ପ୍ରକ୍ରିୟା ଅଲଗା ପ୍ରକାରର ହୋଇଥାଏ। କେବେ କେବେ ଲୋକେ ଦିନରେ 3-4 ଥର ଗାଧୋଇଥାନ୍ତି। ସ୍ନାନ କରିବା ଉଚିତ, କିନ୍ତୁ ସ୍ନାନ କରିବାର ଏକ ସମୟ ରହିଛି। ଏଭଳି ବହୁତ ଭୁଲ ରହିଛି ଯାହାକୁ ଆମେ ଅଣଦେଖା କରିଥାଉ। ଗାଧୋଇବା ପରେ ଲୋକେ ଓଦା ଟାୱେଲକୁ ଘୋଡ଼େଇ ହୋଇଯାଆନ୍ତି, ଯାହାକି ଏଭଳି କରିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆମ ଚୁଟି ଦୁର୍ବଳ ହୋଇଯାଏ ଏବଂ ଚୁଟି ଝଡ଼ିବାକୁ ଲାଗିଥାଏ। ସନ୍ଧ୍ୟା ସମୟରେ କେବେ ସ୍ନାନ କରିବା ଉଚିତ ନୁହେଁ। ଏଥିରେ ସ୍ତ୍ରୀମାନଙ୍କର ପତିବ୍ରତା ଦୋଷ ଲାଗିଥାଏ। ସ୍ନାନ କରିବାର ଉଚିତ ସମୟ। ସ୍ନାନ ସର୍ବଦା ସୂର୍ଯ୍ୟୋଦୟ ପୂର୍ବରୁ କରିବା ଉଚିତ। ଯଦି ତା ପୂର୍ବରୁ ତେଲରେ ନିଜ ଶରୀର ମାଲିସ କରିବେ, ତାହେଲେ ଉତ୍ତମ ରହିବ। ମାଲିସ କରିବାର ଅଧଘଣ୍ଟା ପରେ ସ୍ନାନ କରନ୍ତୁ। ସ୍ନାନ କରିବା ସମୟରେ ସ୍ତୋତ୍ର ପାଠ ବା କୀର୍ତ୍ତନ ବା ଭଗବାନଙ୍କ ନାମ ଜପ କରିବା ଉଚିତ। ସ୍ନାନ କରିବା ସମୟରେ ମୁଣ୍ଡ ଉପରେ ପାଣି ଢାଳନ୍ତୁ। ଶରୀରର ଉପର ଭାଗରୁ ପାଣି ପାଦ ପର୍ଯ୍ୟନ୍ତ ବାହାରିଯିବ। ସର୍ବଦା ଅଳ୍ପ ଗରମ ଥିବା ପାଣିରେ ସ୍ନାନ କରିବା ଦ୍ୱାରା ଶକ୍ତି ବଢ଼ିଥାଏ, କିନ୍ତୁ ମୁଣ୍ଡ ଉପରେ ଗରମ ପାଣି ଢାଳି ସ୍ନାନ କରିବା ଦ୍ୱାରା ନେତ୍ର ଶକ୍ତିରେ ହାନି ପହଞ୍ଚିଥାଏ। ଜୟ ଶ୍ରୀ ରାଧେକ୍ରିଷ୍ଣା।